20 ଲକ୍ଷ ଟଙ୍କାରେ କିଣାଗଲା, ତାକୁ ଖେଳାଯିବ ନା ନାହିଁ ସେ ନେଇ ମଧ୍ୟ ଡାଉଟ୍ ଥିଲା, କନଫ୍ୟୁଜନ୍ ଥିଲା। କିନ୍ତୁ LSG ତାଙ୍କୁ ସୁଯୋଗ ଦେଲା ପଞ୍ଜାବ ଏଗେନଷ୍ଟ ମ୍ୟାଚ୍ରେ, ଆଉ ସେଇ ପ୍ଲେୟାର ଏଭଳି ପରଫର୍ମ କଲା ଯେ ବର୍ତ୍ତମାନ କେବଳ ସେଇ ପ୍ଲେୟାରର ହିଁ ଚର୍ଚ୍ଚା। ମୁଁ କହୁଛି ମୟଙ୍କ ଯାଦବଙ୍କ ବିଷୟରେ, ଯିଏ 2024 ବା 2024 IPL ସିଜନର ଫାଷ୍ଟେଷ୍ଟ ବଲ୍ ବୋଲିଂ କରିଛନ୍ତି, 155.8 kilometre per hour. ଆଉ କେବଳ ଗୋଟିଏ ବଲ୍ ଏତିକି ସ୍ପିଡରେ ବୋଲିଂ କରିନାହାନ୍ତି ମୟଙ୍କ ଯାଦବ, କନସିଷ୍ଟାଣ୍ଟଲି 140 ଉପରେ ବୋଲିଂ କରିଛନ୍ତି ଆଉ ତିନିଟି ୱିକେଟ୍ ନେଇ ପ୍ରଥମ ମ୍ୟାଚ୍ରେ, ଡେବ୍ୟୁ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ମାନେ ମୟଙ୍କ ଯାଦବଙ୍କ ନାଁ ଗୋଟିଏ ମ୍ୟାଚ୍ ପୂର୍ବରୁ, ଗୋଟିଏ 2 ଦିନ ପୂର୍ବରୁ କାହାକୁ ଜଣା ନଥିଲା। ଅଚାନକ ମୟଙ୍କ ଯାଦବ ହିରୋ ହେଇଗଲେ, ସମସ୍ତେ ତାଙ୍କୁ ଜାଣିପାରିଲେ, କାରଣ ବର୍ଷ ବର୍ଷ ଧରି ଯେଉଁ ପରିଶ୍ରମ କରୁଥିଲେ, ସେ ପରିଶ୍ରମକୁ ଦେଖାଇବା ପାଇଁ ଯେଉଁ ଗୋଟେ ସୁଯୋଗ ମିଳିଲା, ସେଇ ସୁଯୋଗରେ ସେ କରି।